ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं योगिर्विध्यानगम्यं ବନ୍ଦେର୍ବିଷ୍ଣୋର୍ଭବଭୟହରं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରିନାଥಂ ହରି। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏ ମହା ପବିତ୍ର ମାସ ଅଧିମାସ ପୁରୁଷୋତ୍ତମ ମାସରେ ଅଗଣିତ ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଭକ୍ତ ଭାଇ ଭଉଣୀ ମା ମାନଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ। ଆଜି ମଳମାସର ନବମ ଅଧ୍ୟାୟକୁ ଶ୍ରବଣ କରିବା। ଅତି ପବିତ୍ର ମାସ ମଳମାସ, ଯେଉଁ ମାସର ସ୍ୱାମୀ ସ୍ୱୟଂ ଭଗବାନ ପୁରୁଷୋତ୍ତମ ଅଟନ୍ତି। ସେ ପୁରୁଷୋତ୍ତମ ଆଉ କେହି ନୁହନ୍ତି, ସେ ପୁରୁଷୋତ୍ତମ ହିଁ ପୁରୁଷୋତ୍ତମ ବୋଲି କହିଲେ ହିଁ ବେଦ ବେଦାନ୍ତ ଉପନିଷଦ ପୁରାଣ ସାହିତ୍ୟ ଋଷି ମୁନି ସମସ୍ତେ ହିଁ ସ୍ୱୀକାର କରିଛନ୍ତି, ସମସ୍ତେ ହିଁ ଗ୍ରହଣ କରିଛନ୍ତି। ଅକାରಂ ନେତ୍ରଦୋୟଶ୍ଚମ୍ ଉକାରಂ ଅଧରସ୍ତଥା ମକାରಂ ମୌଳିଦେଶେ ଚ ନାଦବିନ୍ଦୁ ପ୍ରକଟିତା ଏଷୋ ହି ପ୍ରଣବାକାରಂ ପୁରାଣେ ପୁରୁଷୋତ୍ତମ। ସେ ହିଁ ଜଗନ୍ନାଥ ମହାପ୍ରଭୁ ଅଟନ୍ତି। ତାଙ୍କରି ପବିତ୍ର ପ୍ରିୟ ମାସ ଏ ଅଧିମାସ ମଳମାସ, ତାଙ୍କୁ ଆସନ୍ତୁ ଦର୍ଶନ କରିବା, ତାଙ୍କ କଥା ଶ୍ରବଣ କରିବା। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟୋ ମୁଦିରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବಂ। ଶ୍ରୀ ନବମଧ୍ୟାୟ। ବିଷ୍ଣୁରୁବାଚ, ଭଗବାନ ବିଷ୍ଣୁ କହୁଛନ୍ତି, ପର ସ୍ତ୍ରୀ ଠାରେ ଦୃଷ୍ଟି ଦେଇ କୁଫଳ ଭୋଗନ୍ତି ଏ ମହି, ଏ ମହାପୁଣ୍ୟ ମଳ ମାସେ ନ କଲେ ଦୀପ ଦାନ ଶେଷେ, କିପରି ମୁକତି ଲଭିବେ ପାପ ପଙ୍କରେ ସଡ଼ୁଥିବେ। ଯେଉଁ ତୁଳସୀ ପତ୍ର ଦେହି ଏ ମାସେ ବିଷ୍ଣୁଙ୍କୁ ପୂଜଇ। ଭଗବାନ ପରମ ବ୍ରହ୍ମ ବିଷ୍ଣୁ ପୁରୁଷୋତ୍ତମ କହୁଛନ୍ତି ନବମ ଅଧ୍ୟାୟର ପ୍ରଥମରୁ, ପରସ୍ତ୍ରୀ ପରଧନକୁ ହରଣ, ପରଧନକୁ ହରଣ କରିବା, ପରସ୍ତ୍ରୀକୁ ନଜର କରିବା, ଏହାଦ୍ୱାରା ଲକ୍ଷ୍ମୀ କାନ୍ଧରୁ ପଳେଇଥାନ୍ତି। କଥାରେ ଅଛି, ପରସ୍ତ୍ରୀର ମୁଖାରବିନ୍ଦକୁ ଦର୍ଶନ କରିବା ବିଧି ନୁହେଁ। ଯାହା ଅନେକ ପରସ୍ତ୍ରୀର ମୁଖାରବିନ୍ଦକୁ ଦର୍ଶନ କଲେ କଳାହରଣ ହେଇଥାଏ। ତେଣୁ ସ୍ତ୍ରୀମାନଙ୍କର ପାଦ ଦର୍ଶନ ଦ୍ୱାରା ହିଁ କୃପା ଲାଭ ହୋଇଥାଏ, ଆଶିଷ ଲାଭ ହୋଇଥାଏ, ଲକ୍ଷ୍ମୀ ପ୍ରାପ୍ତ ହୋଇଥାନ୍ତି। ତେଣୁ ଅଳା ନବମୀ ଦିନ ଜଗଦ୍ଧାତ୍ରୀ ମା ରାଧାରାଣୀଙ୍କର ପାଦ ଦର୍ଶନର ବିଧାନ ରହିଅଛି। ଏ ପୁଣ୍ୟ ମହାପୁଣ୍ୟମଳ ମାସ, ଏ ମାସରେ ଦୀପଦାନ ହେଉଛି ଏକ ମହାନ ଦାନ ଅଟେ ବୋଲି ଭଗବାନ ପରମବ୍ରହ୍ମ ବିଷ୍ଣୁ କହୁଛନ୍ତି।
ଯେହୁଁ ତୁଳସୀ ପତ୍ର ଦେଇ ଏ ମାସେ ବିଷ୍ଣୁଙ୍କୁ ପୂଜଇ, ସୌରଭି ପୁଷ୍ପେ ଗ୍ରନ୍ଥି ହାର ମଣ୍ଡଇ ବିଷ୍ଣୁ କଳେବର। କେ କହୁଁ ପୁଣ୍ୟ ଫଳ ତାର ସପ୍ତ ପୁରୁଷ ପୂର୍ବ ପର। ଭଗବାନ ବିଷ୍ଣୁଙ୍କର ସାକ୍ଷାତ ବିଷ୍ଣୁ ସ୍ୱରୂପ ଶାଳଗ୍ରାମ। ଭଗବାନ ଶାଳଗ୍ରାମ ହେଉଛନ୍ତି ସାକ୍ଷାତ ନାରାୟଣଙ୍କର ପ୍ରତୀକ ଅଟନ୍ତି, ନାରାୟଣ ହିଁ ଅଟନ୍ତି। ଶିଳା ପୂଜନ ଭାରତୀୟ ସଂସ୍କୃତିରେ ଏକ ମହାନ ପ୍ରାଚୀନ ପରମ୍ପରା। ଶାଳଗ୍ରାମ ଶିଳା ହେଉଛନ୍ତି ସାକ୍ଷାତ ବିଷ୍ଣୁ ବୋଲି ବିଦିତ ରହିଛି। ତାଙ୍କୁ ତୁଳସୀ ଅର୍ଚ୍ଚନ କରି ପୂଜା କରିବା ଦ୍ୱାରା ଅଶେଷ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ସରଭି ପୁଷ୍ପେ, ସୁରଭି ପୁଷ୍ପର ମାଳା ପ୍ରଦାନ ନିର୍ମାଣ କରି ପ୍ରଭୁ ବିଷ୍ଣୁଙ୍କୁ ସମର୍ପଣ କଲେ ବିଷ୍ଣୁ ସନ୍ତୋଷ ଲାଭ କରନ୍ତି, ପିତୃପିତାମହ ସପ୍ତପୁରୁଷ ଲୋକ ଉଦ୍ଧାର ପାଇଥାନ୍ତି। ତାହାର ଉଦ୍ଧାର ହୁଅନ୍ତି ଶୁଣ ସୁମନ ଦ୍ୱିଜପତି। ଏ ମାସେ ଶାଳଗ୍ରାମାର୍ଚନ କରିଲେ ନ ଲଭେ ଜନମ। ସଂସାର ମଧ୍ୟେ ତିଳ ସରି ପଦାର୍ଥ ନାହିଁ ତ ଆଉରି। ଏ ମଳ ମାସେ ତିଳ ଦାନ ଦିଅଇ ଯେହୁଁ ତ ସୁବର୍ଣ୍ଣ। ଭଗବାନ କହୁଛନ୍ତି ଏ ମାସରେ ଶାଳଗ୍ରାମ ପୂଜନ। ସମସ୍ତେ ତ ଶାଳଗ୍ରାମ ପୂଜା କରିବାର ବିଧାନ ନାହିଁ, ସମସ୍ତେ ତ ଶାଳଗ୍ରାମ ଦର୍ଶନ କରିବାର ମଧ୍ୟ ସୌଭାଗ୍ୟ ମିଳିନଥାଏ। ତେଣୁ ପବିତ୍ର ଶାଳଗ୍ରାମ ମଠରେ, ମନ୍ଦିରରେ, ବ୍ରାହ୍ମଣମାନଙ୍କର ସ୍ୱଗୃହରେ ଯେଉଁଠାରେ ଶାଳଗ୍ରାମ ଥିବେ, ଶାଳଗ୍ରାମଙ୍କୁ ତୁଳସୀ ଅର୍ଚ୍ଚନ, ଗନ୍ଧ ପୁଷ୍ପ ତୁଳସୀ ଦ୍ୱାରା ପୂଜା କଲେ ଭଗବାନ ବିଷ୍ଣୁ ପ୍ରୀତି ହୁଅନ୍ତି, ମଳମାସର ପୁଣ୍ୟଫଳ ପ୍ରାପ୍ତ ହୋଇଥାନ୍ତି। ସଂସାର ଭଗବାନ କହୁଛନ୍ତି ସଂସାର ମଧ୍ୟରେ ତିଳ, ତିଳ ମାନେ ରାଶି। ପୁରୁଷୋତ୍ତମ ମାସରେ ରାଶିକି ଏତେ ମର୍ଯ୍ୟାଦା ଦିଆଯାଇଛି। ଆଜି କେବଳ ପୁରୁଷୋତ୍ତମ ମାସରେ ନୁହେଁ, ପିତୃ ଉପାସନା ହଉ, ଦେବ ଉପାସନା ହଉ, ଯାଗ ଯଜ୍ଞାଦି ହଉ, ଦାନ ପୁଣ୍ୟାଦି ହଉ, ତିଳ ନାମକ ଶସ୍ୟ ଯାହାକୁ ରାଶି ବୋଲି ଆମେ କହୁଥାଉ, ସେଇ ତିଳ ହିଁ ସୁବର୍ଣ୍ଣ ତୁଲ୍ୟ ଅଟେ। ତିଳର ମାହାତ୍ମ୍ୟ ବହୁତ ଅଧିକ ଅଟେ। ତା ଇଷ୍ଟ ସ୍ଥାନେ ଲଭେ ସେହି, ଏକଥା ଅନ୍ୟଥା ନୁହଇ। ଦୁଃଖ ଦାରିଦ୍ର ହିଂସା ଦ୍ୱେଷ ନ ପଶି ପାରେ ତାର ପାଶ। ଶାଳଗ୍ରାମ ଅର୍ଚ୍ଚନ, ତିଳ ଦାନ, ଦୀପ ଦାନ ଦ୍ୱାରା ମନୁଷ୍ୟ ପାଖରେ କ୍ଲେଶ, ଦାରିଦ୍ର, ଦୁଃଖ ଦୂର ହୋ, ସଙ୍କଟ କଟ ଯାବେ। ଦୁଃଖ ସଙ୍କଟ ସବୁ କଟିଯିବ, ତା ଭିତରେ ପ୍ରବେଶ କରିପାରିବ ନା। ରୋଗ ନ ହୁଏ ତା ଶରୀରେ, ସଂସାର ଧନ୍ୟେ ସେହି ନରେ। ରୋଗ ହେଉଛି ଏକ ମହାନ ବ୍ୟାଧି ଏବଂ ବ୍ୟାଧି ରୋଗ ଏ କଳି ଯୁଗେ ଯେତେ ପ୍ରାଣୀ, ଅଳ୍ପାୟୁ ଆଳସ୍ୟ ସେ ପୁଣି ଆବରେ ରୋଗରେ ପୀଡ଼ିତ, କାହୁଁ ଜାଣିବ ଶାସ୍ତ୍ର ତତ୍ତ୍ୱ। ଭାଗବତ କହିଲେ ଏ ନାନାଦି ରୋଗ ପୀଡ଼ାରେ ଆମେ ପଡ଼ି ରହିଛୁ। ସଂସାରକୁ ଯଦି ଦେଖିବା ଆମେ ସମସ୍ତେ ଯିଏ ଯାହାକୁ ଦେଖିବା କିଛି ନା କିଛି ବ୍ୟାଧି ତାକୁ ହେଇଛି। କେତେ କାହାର ରୋଗ, କାହାର ବିଭିନ୍ନ ପ୍ରକାର ରୋଗ ତାକୁ ସଂକ୍ରମିତ କରିଛି। ତେଣୁ ସେ ରୋଗ ଆଦି ରୋଗ ଗୋଟିଏ ପ୍ରକୃତିରୁ ଜାତ ହେଇଥାଏ, ଗୋଟିଏ ନିଜର ସ୍ୱକର୍ମରୁ ଜାତ ହେଇଥାଏ ଏବଂ ନିଜର ପାପର କର୍ମର ଫଳ ହେଉଛି ରୋଗ। ମୋତେ ରୋଗ ହେଇଛି ବିଭିନ୍ନ ପ୍ରକାର, ଥଣ୍ଡା ହେଲା, ଶୀତ ପଡ଼ିଲା, ଥଣ୍ଡା ହେଲା, ସିଏ ହେଉଛି ପ୍ରାକୃତିକ ରୋଗ ଏବଂ ଅଭିଶାପ ଜନିତ ରୋଗ ମଧ୍ୟ ରହିଛି। ତ ରୋଗରୁ ପୀଡ଼ା ପାଇବାରୁ ନିରୋଗୀ ହେବା ଏକ ସମସ୍ତଙ୍କ ଠାରୁ ବଡ଼ କଥା ଅଟେ। ତେଣୁ ଏ ସମସ୍ତ କାର୍ଯ୍ୟ କଲେ ଭଗବାନ ପରମ ବ୍ରହ୍ମ ବିଷ୍ଣୁ କହୁଛନ୍ତି ନାନାଦି ରୋଗ ଏ ଶରୀରକୁ ବ୍ୟାଧି ରହିବ ନାହିଁ ବା ରୋଗ ପୀଡ଼ାରେ ଲୋକ ମନୁଷ୍ୟ ପୀଡ଼ିତ ହେବ ନାହିଁ। ପିତୃଙ୍କୁ ତିଳୋଦକ ଦେଲେ କ୍ଷୟ ନୁହଁ କେଉଁ କାଳେ, ତିଳରେ ଯେହୁଁ ହୋମ କରେ ତା ପୁଣ୍ୟ କହିଲେ ନ ସରେ। ପିତୃଙ୍କୁ ଆମେ ଉପାସନା କରେ। ପିତୃ ଉପାସନା ହିଁ ଭାରତୀୟ ସଂସ୍କୃତିରେ ଏକ ପ୍ରାଚୀନ ପରମ୍ପରା ଅଟେ, ପ୍ରାଚୀନ ସଂସ୍କୃତି ଅଟେ। ଏବଂ ପିତୃଲୋକଙ୍କୁ ପୁତ୍ରମାନେ ଉପାସନା କରିବା ହେଉଛି ପୁତ୍ରର ଏକମାତ୍ର ଧର୍ମ ଅଟେ। ପିତୃଲୋକଙ୍କୁ ଆମେ କିପରି ଉପାସନା କରିବା, ପିତୃଲୋକ କିପରି ସନ୍ତୁଷ୍ଟ ହେବେ? କ୍ଷୀର, ଲହୁଣୀ, ଦହି, ଛେନା, ରାବିଡ଼ି, ବସ୍ତ୍ର ଏ ସମସ୍ତ ଦାନ କଲେ କ'ଣ ପିତୃଲୋକ ସନ୍ତୁଷ୍ଟ ହେବେ? ନା, କେବଳ ତିଳୋଦକ।
ଯେମିତି ଆମେ ତର୍ପଣ ସମୟରେ ନିଜର ପିତୃପିତାମହଙ୍କର ନାମକୁ ସ୍ମରଣ କରି ଆମେ ଜଳରେ ତିଳ ଅକ୍ଷତ ପ୍ରଦାନ କରି ଆମେ ତର୍ପଣ ଦେଇଥାଉ, ତାକୁ କୁହାଯାଏ ତିଳ ତର୍ପଣ। ସେଇ ତିଳ ମିଶ୍ରିତ ଜଳକୁ ହିଁ ପିତୃଲୋକ ଅପେକ୍ଷା କରି ରହିଥାନ୍ତି ଏବଂ ସେଇ ତିଳୋଦକ ପ୍ରାପ୍ତ ହୋଇ ପିତୃଲୋକ ତୃପ୍ତି ହୋଇଥାନ୍ତି। ତେଣୁ ତାକୁ କୁହାଯାଏ ତୃପ୍ୟନ୍ତା। ତେଣୁ ତମେ ଏଇ ଜଳ ଗ୍ରହଣ କରି ତମେ ତୃପ୍ତି ହୁଅ। ତିଳରେ ଯେଉଁ ହୋମ, ତିଳ ଆମେ ହୋମ ଯଜ୍ଞ ଆଦି କରିବା, ସାକଲ୍ୟ କରିବା, ଚରୁ ଅନ୍ନ ବ୍ୟବସ୍ଥା କରିବା, ତ ସାକଲ୍ୟରେ ଆମେ ଅକ୍ଷତ ଏବଂ ତିଳ ମିଶ୍ରିତ କରି, ଘୃତ ଗୁଡ଼ ମିଶ୍ରିତ କରି ମହାପ୍ରଭୁଙ୍କୁ ପ୍ରଦାନ କରିବା, ଯାହାର ପୁଣ୍ୟଫଳ ଅତ୍ୟନ୍ତ ପୁଣ୍ୟଦାୟକ ଅଟେ। ବ୍ରହ୍ମଲୋକ ସେ ଲଭ କରେ, ସୁଜ୍ଞାନୀ ହୁଅଇ ସଂସାରେ। ବ୍ରାହ୍ମଣ ଯେବେ ତିଳ ବିକେ, ତେବେ ସେ ପଡ଼ଇ ନରକେ। କହିଲେ ବ୍ରହ୍ମଲୋକରେ ସେ ଗତି କରେ। ତିଳଦାନ କରିବା, ଶାଳଗ୍ରାମ ଅର୍ଚନ କରିବା, ଦୀପଦାନ କରିବା ଦ୍ୱାରା ସେ ବ୍ରହ୍ମଲୋକ ଯାତ୍ରା ଗତି କରିଥାଏ। ଏବଂ ବ୍ରାହ୍ମଣ ଯଦି ତିଳ ବିକ୍ରି କଲା ବା ରାଶି ବିକ୍ରି କଲା, ତେଲ ବିକ୍ରି କଲା, ତେବେ ସେ ନର୍କରେ ଯାଇ ପଡ଼ନ୍ତି। ଧେନୁଦାନ, ଦାନ ବିବିଧ ପ୍ରକାର ରହିଛି, ଧେନୁଦାନ ରହିଛି, ବସ୍ତ୍ରଦାନ ରହିଛି। ତେଣୁ ଯେତେ ଦାନ ରହିଛି ତତମଧ୍ୟରେ ତିଳଦାନ ଏକ ସର୍ବତନ୍ତ୍ର ସ୍ୱତନ୍ତ୍ର ଅଟେ। ଏ ବିଷ୍ଣୁ ମାସେ କଲେ ଦାନ, ନ ଲଭେ ପ୍ରାଣୀ ପୁନର୍ଜନ୍ମ। ସନ୍ତୋଷ ଲାଗି ବିଷ୍ଣୁଙ୍କର ଦେବ ଯେ ବ୍ରାହ୍ମଣ ହସ୍ତର। ଦାନ ଦୁର୍ଗତି ନାଶନ କରେ। ଦାନ ଏକ ମହାନ କାର୍ଯ୍ୟ ଅଟେ। ସମସ୍ତ ଦାନ କରିବା ହେଉଛି ଆମର ଧର୍ମ, ଆମର କର୍ତ୍ତବ୍ୟ। ଏବଂ ଏ ଦାନ ଦ୍ୱାରା ମନୁଷ୍ୟର ପୁନର୍ଜନ୍ମ ଆଉ ହେଇନଥାଏ। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଜନ୍ମ ମୃତ୍ୟୁ ସଂସାରର ସମସ୍ତଙ୍କ ଠାରୁ କଷ୍ଟପ୍ରଦ ଅଟେ। ଏବଂ ଏ ଜନ୍ମ ଏବଂ ମୃତ୍ୟୁର କଷ୍ଟରୁ ଉଦ୍ଧାର ପାଇବା ପାଇଁ, ଉଦ୍ଧାର ପାଇବା ହିଁ ମୋକ୍ଷତା ଅଟେ, ମୋକ୍ଷ ପ୍ରାପ୍ତି ଅଟେ। ଯେଉଁ ପର୍ଯ୍ୟନ୍ତ ଆମେ ପୁନରପି ଜନମಂ, ଜନ୍ମ ମୃତ୍ୟୁ ଚକ୍ରରେ ବୁଲୁଥିବା, ଆମେ ସେ ପର୍ଯ୍ୟନ୍ତ ମୋକ୍ଷ ପ୍ରାପ୍ତ ହୋଇପାରିନାହାନ୍ତି। ମୋକ୍ଷ ହେଇଗଲା ମାନେ ଆଉ ଜନ୍ମ ମୃତ୍ୟୁର କ୍ରୀଡ଼ା ଭିତରେ ଆମେ ଆଉ ରହିପାରିବା ନାହିଁ। ତେଣୁ ଯିଏ ସମସ୍ତ ଦାନ କରେ ତାର ପୁନର୍ଜନ୍ମ ଆଉ ନ ହେଇଥାଏ, ପୁନର୍ଜନ୍ମ ନ ଲଭ୍ୟତେ। ମନୁଷ୍ୟ ତ ଜୀବ ତ ମୋକ୍ଷ ହିଁ ପ୍ରାପ୍ତ ଚାହିଁଥାଏ। ଜୀବର ଚରମ ଲକ୍ଷ୍ୟ କ'ଣ? ମୋକ୍ଷ ପ୍ରାପ୍ତ ହେବା। ଏବଂ ମୋକ୍ଷ କେତେବେଳେ ପ୍ରାପ୍ତ ହେବ? ଯେତେବେଳେ ସେ ସଦାନନ୍ଦ ପ୍ରାପ୍ତି ହେବ ଏବଂ ମୃତ୍ୟୁକୁ ତାର ସାଥୀ କରିବା। ଆମେ ଜନ୍ମ ସହିତ କ'ଣ ନେଇକରି ଆସିଛେ ସଂସାରକୁ? ଆମେ ଜନ୍ମ ହେଇଛେ, ଆମେ ନେଇକରି ଆସିଛେ ଆମର ମୃତ୍ୟୁକୁ। ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ଯେଉଁ ସମୟ ରହିଲା ତାକୁ ସମୟ କୁହାଯାଏ, ବର୍ଷ କୁହାଯାଏ, ଦିନ କୁହାଯାଏ, ଦଣ୍ଡ କୁହାଯାଏ। ଯେଦିନ ଦ୍ୱାଦଶୀ ହୋଇବ, ବ୍ରାହ୍ମଣ ମୋ ପୂଜା କରିବ, ଦକ୍ଷିଣା ସହିତ ସେଦିନ ସେବିବ ବିଷ୍ଣୁଙ୍କ ଚରଣ। ନିଜ ସୁଖରେ ନେବ ଦିନ, ନହେବ କେବେ ଅଧର୍ମ। ନରକେ ଲଭେ ନ ପଡ଼ିବ, ମୋର ବଚନ ଅଟେ ଧ୍ରୁବ। ଭଗବାନ ବିଷ୍ଣୁ କହୁଛନ୍ତି ଏ କଥା ନୈମିଷାରଣ୍ୟରେ ସୁତ ଶୌନକାଦି ଋଷିମୁନିଗଣମାନଙ୍କୁ କହୁଛନ୍ତି। ଭଗବାନ ପରମ ବ୍ରହ୍ମ ବିଷ୍ଣୁ ମଳମାସ ଅଧିମାସରେ ମନୁଷ୍ୟର କ'ଣ କର୍ତ୍ତବ୍ୟ, କ'ଣ କରଣୀୟ, କ'ଣ ଅକରଣୀୟ ଏବଂ କ'ଣ ଦାନ କରିବା, କିପରି ଦାନ କରିବା, ଏ ସମସ୍ତ ବିଷୟରେ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ସେ କହୁଛନ୍ତି। ବିଷ୍ଣୁ ଓ ବ୍ରାହ୍ମଣ ମଧ୍ୟେଣ କରିବ ନାହିଁ ଭେଦ ଜ୍ଞାନ, କରିଲେ ଲାଗଇ କଳୁଷ ବିଷ୍ଣୁ ପୂଜିଣ ବ୍ରହ୍ମ ଦ୍ୱେଷ। ବିଷ୍ଣୁ ଏବଂ ବ୍ରାହ୍ମଣ ଆଙ୍କୁ ଭିନ୍ନ ଚକ୍ଷୁରେ ଦେଖିବ ନାହିଁ, ଭଗବାନ କହୁଛନ୍ତି। ଏବଂ ଯଦି ଏହା ଆମେ ଭିନ୍ନ ଚକ୍ଷୁରେ ଆମେ ଦେଖିବା, ଆମକୁ କଳମସ ଲାଗିବ, ପାପ ଲାଗିବ, ମୋକ୍ଷ ପ୍ରାପ୍ତି ହେଇପାରିବା ନାହିଁ। ବ୍ରାହ୍ମଣ ଯାହା ହଉ, ଆମର ସେଥିରେ କିଛି ଯାଏ, କିନ୍ତୁ ସେ ବ୍ରାହ୍ମଣ, ତାଙ୍କୁ ଆମେ ପ୍ରଣାମ କରିବା ହେଉଛି ଆମର ଧର୍ମ, ଆମର କର୍ମ, ଆମର ବିଧାନ। ତେଣୁ ଦେବତା ଏବଂ ବ୍ରାହ୍ମଣଙ୍କୁ ସମାନ ଚକ୍ଷୁରେ ଦେଖିବାର ରହିଅଛି। ବ୍ରାହ୍ମଣସ୍ୟ ମୁଖମାସୀତ୍ ବାହୁ ରାଜନ୍ୟକୃତ। ଭଗବାନ ପରମବ୍ରହ୍ମଙ୍କର ମୁଖାରବିନ୍ଦରୁ ହିଁ ବ୍ରାହ୍ମଣଙ୍କର ସୃଷ୍ଟି ହେଇଛି। କରିବ ଉତ୍ସବ କୀର୍ତ୍ତନ, ଜପିବ ଗୃହେ ନିଶିଦିନ।
କହିବି ଆହେ ଜଗଦୀଶ, ହୁଅନ୍ତୁ ମୋ ପରେ ସନ୍ତୁଷ୍ଟ। ଏବଂ ଏ ମଳ ମାସରେ ଘର ଭିତରେ ନାମ କରିବା, କୀର୍ତ୍ତନ କରିବା, ଭାଗବତ ଅଧ୍ୟୟନ କରିବା, ପାରାୟଣ କରିବା, ହରିନାମ ଜପିବା। ଘର ଗୋଟିଏ ମନ୍ଦିର ଏବଂ ସେ ମନ୍ଦିରରେ ସଦା ସର୍ବଦା ହରିନାମ କୀର୍ତ୍ତନ ଦ୍ୱାରା ସମସ୍ତ ପ୍ରକାର ଦୁଃଖ ସଙ୍କଟ ଦୂର ହୋଇଥାଏ। ହେ ହରିନାମର ଏପରି ପ୍ରଭାବ ଅଟେ। ଏବଂ ବିଶେଷତଃ ମଳମାସରେ ହରିନାମଙ୍କର ଧର୍ମଫଳ, ହରିନାମର ଜପିବାର, ଗୋଟିଏ ଥର ହରିନାମ ସ୍ମରଣ କଲେ ଶାସ୍ତ୍ର କହୁଛନ୍ତି ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏବଂ ଆମେ ଯଦି ନିଷ୍ଠାର ସହିତ ଏକାଗ୍ରଚିତ ହୋଇ ମହାପ୍ରଭୁଙ୍କର ନାମକୁ ପ୍ରାତ ସମୟରେ, ମଧ୍ୟାହ୍ନ ସମୟରେ, ସାୟଂ ସମୟରେ ଆମେ ପ୍ରଭୁଙ୍କର ନାମ ଘର ଭିତରେ ଥରେ ହଉ, ଦୁଇଥର ହଉ, ତିନିଥର ହଉ, ପାଞ୍ଚ ଥର ହଉ, ନିଷ୍ଠାର ସହିତ ସଭକ୍ତିର ସହିତ ଆମେ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବା, ଆମ ଘର ପବିତ୍ର ହେଇଥାଏ। ଏବଂ ସ୍ୱୟଂ ଭଗବାନ ଜଗଦୀଶ କହିବ ଆହେ ଜଗଦୀଶ, ହୁଅନ୍ତୁ ମୋ ପରେ ସନ୍ତୁଷ୍ଟ, ସୂର୍ଯ୍ୟ ଉଦୟ ସମୟରେ ସ୍ତୁତି କରିବେ ବିଶ୍ୱେଶରେ। ଉଣା ଅଧିକେ ବ୍ରତ ପାଳି କରିଛି ଭବୁ କର ପାରି। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର କରିବା ପ୍ରାତ ସମୟରେ। ଉଦୟ ବ୍ରହ୍ମଣ ରୂପଂ ମଧ୍ୟାହ୍ନ ତୁ ମହେଶ୍ୱରମ, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରମ। ଭଗବାନ ପରମ ବ୍ରହ୍ମ ବିଷ୍ଣୁ ସ୍ୱୟଂ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯଦି ଆମେ ପ୍ରାତ ସମୟରୁ ଚର୍ମ ଚକ୍ଷୁରେ ଦର୍ଶନ କରି ନମସ୍କାରମ ପ୍ରିୟମ ରବି, କେବଳ ନମସ୍କାରଟିଏ ସଭକ୍ତିର ସହିତ କରିବା, ଆମେ ଅଶେଷ କୋଟି ପୁଣ୍ୟ ଫଳ ପ୍ରାପ୍ତ ହେବା। ଆଜିକାଲି ଦୁନିଆରେ ସୂର୍ଯ୍ୟ ଉଦୟ କେତେ ଜଣ ଲୋକ ଦେଖୁଛନ୍ତି? ସୂର୍ଯ୍ୟ ଆକାଶର ମଧ୍ୟଭାଗକୁ ଆଇଲେ ଲୋକ ଉଠୁଛନ୍ତି। ତେଣୁ ସୂର୍ଯ୍ୟ ଉଦୟ ଦର୍ଶନ, ସୂର୍ଯ୍ୟଙ୍କୁ ପ୍ରାତ ସମୟରେ ଦର୍ଶନ ଦ୍ୱାରା ମନୁଷ୍ୟ ଭିତରେ ବଳ, ବୀର୍ଯ୍ୟ, ଧୀଶକ୍ତି ପ୍ରାପ୍ତ ହୋଇଥାଏ ଏବଂ ମନୁଷ୍ୟକୁ ମହାପ୍ରଭୁ ଅମୃତ ଜ୍ଞାନ ପ୍ରଦାନ, ନିରୋଗୀ କରିଥାନ୍ତି। ମନୁଷ୍ୟ ସଦା ସର୍ବଦା ଆନନ୍ଦରେ ଜୀବନ ଯାପନ କରିଥାଏ। ତେଣୁ ଅଧିକ ବ୍ରତ ପାଳି କରିଛି ଭବୁ କର ପାରି। ତେଣୁ ବିବିଧ ବ୍ରତ ଘର ଭିତରେ ଆମେ ପାଳନ କରି ମଳମାସର ମହାପ୍ରଭୁଙ୍କର ସ୍ମରଣ କରିବା ହେଉଛି ଆମର କର୍ତ୍ତବ୍ୟ ବୋଲି ଭଗବାନ କହୁଛନ୍ତି। ଶ୍ରୀ ଭଗବାନ ଉବାଚ, ହେ ନର ଜନ୍ମ ମହି ତଳେ ଲାଭ ହୁଅଇ ପୁଣ୍ୟ ବଳେ, ପୁଣି ଅଟଇ ସୁଦୁର୍ଲଭ, ବହୁତ କଷ୍ଟ ହୁଏ ଲାଭ। ଦେଖ ମାନବ ମୂଢ଼ ତାର ନ କରେ ଭବିଷ୍ୟ ବିଚାର, ପୁରୁଷୋତ୍ତମ ମାହାତ୍ମ ଜାଣି ନ କରଇ ବ୍ୟତିକ୍ରମ। ଧାମଇ ବୃଥା ଏଣେ ତେଣେ ତାହାକୁ ଅନ୍ଧ ମଧ୍ୟ ଗଣେ। ଛାଡ଼ିଣ ଗଙ୍ଗା ଜଳ ତୁମ ସ୍ୱଚ୍ଛ, ଧାମଇ ମରିଚିକା ପିଛ। କଲେ ଜନ୍ମରେ ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛେ, ଭଗବାନ କହୁଛନ୍ତି। ସ୍ଥାବରಂ 20 ଲକ୍ଷಂ ଜଳଜಂ 9 ଲକ୍ଷକಂ, କୃମିଶ୍ଚಂ ରୁଦ୍ରଲକ୍ଷ ବୈ 10 ଲକ୍ଷ ହି ପକ୍ଷିଣାମ, 300 ଲକ୍ଷಂ ପଶୂନାಂ ଚ 4 ଲକ୍ଷ ହି ବାନରମ। ଏ 84 ଲକ୍ଷ ଯୋନିରୁ ଉତ୍ପତ୍ତି ହୋଇଥିବା ତେୟା କୋଟି କୋଟି ଜୀବଙ୍କ ମଧ୍ୟରେ ତତୋହ ମନୁଷ୍ୟାଣାମ ପ୍ରାପ୍ତ। ମନୁଷ୍ୟ ହେଉଛି ଭଗବାନଙ୍କ ସୃଷ୍ଟିର ସର୍ବଶ୍ରେଷ୍ଠ କୃତି ଏବଂ ଭଗବାନ ମନୁଷ୍ୟକୁ ହିଁ ସମସ୍ତଙ୍କ, ମନୁଷ୍ୟ ହିଁ ଭଗବାନଙ୍କର ସମସ୍ତଙ୍କ ଠାରୁ ପ୍ରିୟ ଏବଂ ମନୁଷ୍ୟର ମୁଖାରବିନ୍ଦରୁ କେବଳ ହରିନାମ ଟିକେ ଶ୍ରବଣ କରିବା ପାଇଁ ମହାପ୍ରଭୁ ଏ ମନୁଷ୍ୟମାନଙ୍କ ଠାରୁ ସେତିକି ହିଁ ଆଶା କରନ୍ତି। ଟଙ୍କା ପଇସା, ଧନ ରୂପା, ସୁନା ରୂପା କିଛି ଦରକାର ନାହିଁ ମହାପ୍ରଭୁଙ୍କୁ। ପ୍ରେମ ସେ ଆନନ୍ଦରେ ହୃଦୟ ଖୋଲିକିରି ତାଙ୍କୁ ଟିକେ ସ୍ମରଣ କରିବା, ତାଙ୍କୁ ଟିକେ ତାଙ୍କର ନାମକୁ ଟିକେ ଧରିଦେଲେ ଆମେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ଲାଭ କରିବା, ଆମର ମନୁଷ୍ୟ ଜନ୍ମ କୃତାର୍ଥ ହେବ, ସାର୍ଥକ ହେବ। ଜାଣି ମୋହର ପୁଣ୍ୟ ମାସ ଯେ ଜନ ରୁହନ୍ତି ଉଦାସ, ତାହାଙ୍କ ଜନ୍ମେ ଜନ୍ମେ ଦୁଃଖ ଛାଡ଼ଇ ନାହିଁ ରଖେ ପାଶ। କହିଲେ ପୁରୁଷୋତ୍ତମ ମାସର ଯୋଉ ଧର୍ମ ମାସ, ଆମେ ଜାଣିକିରି ଯଦି ତାକୁ ଆମେ ପାଳନ ନ କରିବା, ଆମ ଜୀବନ ଦୁଃଖମୟ ହେବ। ପୁରୁଷୋତ୍ତମର ପୂଜନ କହଇ ନାହିଁ ଯେଉଁ ଜନ, ତେଣୁ ପୁରୁଷୋତ୍ତମ ମାସରେ ଭଗବାନଙ୍କୁ ପୂଜା କରିବା, ଆରାଧନା କରିବା, ନମସ୍କାର କରିବା, ପ୍ରଣିପାତ କରିବା, ବ୍ରତ କରିବା, ଦାନ କରିବା, ଏହା ହେଉଛି ପୁରୁଷୋତ୍ତମ ମାସର ବିଶେଷ କାର୍ଯ୍ୟ। ବାଲ୍ମୀକି ଉବାଚ, ବାଲ୍ମୀକି କହୁଛନ୍ତି, କହନ୍ତି ବାଲ୍ମୀକ ମୁନି ଏମନ୍ତ କହି ଚକ୍ରପାଣି, ଗରୁଡ଼ କରି ଆର ଆହୋରଣ ବୈକୁଣ୍ଠ କରିଲେ ପ୍ରସ୍ଥାନ। ଯୁଧିଷ୍ଠିର ବାଲ୍ମୀକି କହୁଛନ୍ତି ଯେ ଏମନ୍ତ ପ୍ରକାରର କଥା ସମସ୍ତ ସୂଚନା ଦେଇ ଗରୁଡ଼ ପୃଷ୍ଠରେ ବିରାଜମାନ କରି ମହାପ୍ରଭୁ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଏ ଅଧିମାସର ପ୍ରଭାବ ଶୁଣିଣ ଗୌତମୀ ସୁଦେବ ଅତ୍ୟନ୍ତ ଆନନ୍ଦିତ ହେଲେ, ସେଦିନୁ ତାର ପୂଜା କଲେ। ଶୁକର କଥା ନରପାଳ ଶୁଣ କହୁଛି ତୋ ଆଗର, ବିପ୍ରର ସୁତ ଶୁକଦେବ ଗରୁଡ଼ ଅଂଶରୁ ସମ୍ଭବ। ସେ ଯେ ଈଶ୍ୱର କଲା ମନ ହୋଇଥିଲି ମୁଁ ଜାନନ୍ଦନ, ତେଣୁ ସେ ପରି ଭାବିଲା ତୁମ୍ଭକୁ ଚେତାଇଣ ଦେଲା। ଶୁକ କହିଥିଲେ ଗଛ ମୂଳରେ, ଆରେ ନାନାଦି ଐଶ୍ୱର୍ଯ୍ୟରେ ବୁଡ଼ିକିରି ତମେ ରହିଛ, ଅତୀତ କଥାକୁ ତମେ ଭୁଲି ଯାଇଛ। ଏହା ହିଁ ଚିନ୍ତା ଥିଲା ରାଜାଙ୍କର। ଏ ଜନ୍ମାନ୍ତରର ଚରିତ ଶୁଣିଲ ଟିକି ନରନାଥ, ଏବେ ମୁଁ ହେଉଛି ବିଦାୟ ଯହୁଁ ଭାସିଲେ ମୁନି ରାୟ। ମୁନି ଚଳିଲେ ନିଜ ସ୍ଥାନ ଏକାକୀ ଭାବିଲା ରାଜନ। ଇତି ଶ୍ରୀମଦ ପଦ୍ମପୁରାଣେ ମଳମାସ ମାହାତ୍ମ୍ୟಂ ନବମଧ୍ୟାୟ। ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ।